ଉପାନ୍ତ ଶ୍ରୀକ୍ଷେତ୍ର ପାରଳାଖେମୁଣ୍ଡିରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ରଥଯାତ୍ରା ମହା ଆଡ଼ମ୍ବରରେ ପାଳନ କରାଯିବ। ଏଥିପାଇଁ ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ରଥଗୁଡ଼ିକର ସମସ୍ତ କାମ ଠିକ୍ ସମୟରେ ସରିବା ପାଇଁ ମହାରଣା ସେବାୟତମାନେ କାମ ଚଳାଇଛନ୍ତି। ଦ୍ୱିତୀୟ ପୁରୀ ହିସାବରେ ପାରଳାଖେମୁଣ୍ଡିରେ ରଥଯାତ୍ରା ହେଉଥିବା ହେତୁ ପ୍ରବଳ ଭିଡ଼ ହୋଇଥାଏ। ପଡ଼ୋଶୀ ଆନ୍ଧ୍ରପ୍ରଦେଶ ଓ ବିଭିନ୍ନ ଜିଲ୍ଲାରୁ ଲୋକେ ଆସିଥାନ୍ତି। ରଥଯାତ୍ରା ପାଇଁ ପାରଳାଖେମୁଣ୍ଡିରେ ତିନୋଟି ଯାକ ରଥର ତିଆରି କାମ ସରିବା ଉପରେ। ରଥଯାତ୍ରାକୁ ପୂର୍ବ ବର୍ଷ ଅପେକ୍ଷା ଅଧିକ ଆକର୍ଷଣୀୟ କରିବା ପାଇଁ ରଥଯାତ୍ରା ପରିଚାଳନା କମିଟି ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରିଛନ୍ତି। ଗତ ଏକ ମାସ ଧରି ରଥ କାମ ଆରମ୍ଭ ହୋଇଛି। ଆଉ ଦିନେ ଦୁଇ ଦିନ ଭିତରେ ରଥ କାମ ସରିଯିବ ବୋଲି କହିଛନ୍ତି ରଥ ନିର୍ମାଣ ମହାରଣା।
ପ୍ରତ୍ୟେକ ବର୍ଷ ଭଳିଆ ତିନିଟା ରଥ ଏ ବର୍ଷ ମଧ୍ୟ ଚାଲିବ। ଆଉ ତିନିଟା ରଥର 80% କାମ ସରି ସାରିଲାଣି। ପାର୍ଶ୍ୱ ଦେବତା ଆଉ ଟୋପି ଆଉ ଘୋଡ଼ା ଏସବୁ ଲାଗିବାର ବାକି ଅଛି। ରଙ୍ଗ ବି ଚାଲିଛି ସାଇମଲ୍ଟେନିୟସ୍। ଆଉ ମୀନା ବଜାର ଆଉ ଆମର ଅନ୍ନଭୋଗ ଏବଂ ଶୁଖିଲା ଭୋଗ ଏସବୁ ଟେଣ୍ଡର ସବୁ ବାହାରି ପଡ଼େ। ଅନ୍ନଭୋଗଟା ତ ଅଲମୋଷ୍ଟ ଆମେ ନିଜେ କରୁଛୁ, ଟେଣ୍ଡର ଫେଣ୍ଡର ନାହିଁ। ଆଉ ତିନିଟା ରଥର ପ୍ରସ୍ତୁତି ବୈଠକ କାଲି ଗୋଟେ ଅଛି। ସେ ମହାରାଣୀ ନାହାନ୍ତି। ରାଣୀ ଆସିଲା ପରେ ଯେଉଁ ପହଣ୍ଡି ପାଇଁ ବିଜୟ ଯେଉଁ ହେବ, ନୀତି ହେବ, ସେ ସମୟଟା ଫାଇନାଲ୍ ହେବ।
ରଥ କାମ ତିଆରି ଆରମ୍ଭ ହେବାର ଦୀର୍ଘ 25ରୁ 28 ଦିନ ଖଣ୍ଡେ ହେଲାଣି। ଆମର ନିୟୋଜିତ ହୋଇଛନ୍ତି 20 କାରିଗର, ଯେଉଁମାନେ ମିସ୍ତ୍ରୀମାନେ କୁହନ୍ତି, ସେମାନେ 20 ଜଣ। ଆଉ ଯେଉଁମାନେ କାଠ ଭୁଆଁ ଭୁଇଁ କରି ଯେଉଁ ସେମାନଙ୍କୁ ସାହାଯ୍ୟ କରନ୍ତି, ଲେବର ଗୁଡ଼ାକ, ସେମାନେ ଯେଉଁମାନେ ମୂଲିଆ କୁହନ୍ତି, ସେମାନେ ଅଛନ୍ତି ଏ 12 ଜଣ ଖଣ୍ଡେ ଲାଗିଛନ୍ତି। ଏ ପାଖାପାଖି ଗାଁରୁ ସେମାନେ ଆସନ୍ତି ପ୍ରତ୍ୟେକ ବର୍ଷ। ସେମାନଙ୍କୁ ଜଣେଇଦେଲେ ସେମାନେ ଆସନ୍ତି। ଆସିଲା ପରେ ସେମାନଙ୍କ ଦ୍ୱାରା କାମ ଆରମ୍ଭ ହୁଏ। ପାଖାପାଖି ସରିବା, ସମ୍ପୂର୍ଣ୍ଣ ରୂପେ ପାଖାପାଖି ସରିଲା ମାନେ କହିଲେ ଚଳେ। ରଙ୍ଗ ଦିଆ କାମ ଆରମ୍ଭ ହେଲାଣି, କାମର ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି।
ରଥଯାତ୍ରା ସମୟରେ ଜିଲ୍ଲାର ବିଭିନ୍ନ ସ୍ଥାନ ସମେତ ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶରୁ ବହୁ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥାଏ। ଫଳରେ ପ୍ରବଳ ଗହଳିକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। ଆଇନ ଶୃଙ୍ଖଳା ପରିସ୍ଥିତିରେ ମୁକାବିଲା ସାଙ୍ଗକୁ ଶ୍ରଦ୍ଧାଳୁଙ୍କ ସୁରକ୍ଷା ପାଇଁ ପୁଲିସ ମୁତୟନ କରାଯିବା ସହ ଏକ ଅସ୍ଥାୟୀ କଣ୍ଟ୍ରୋଲ ରୁମ୍ ମଧ୍ୟ ଖୋଲାଯାଇଛି। ବିଭିନ୍ନ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ବିଭିନ୍ନ କମିଟିମାନ ଗଠନ କରାଯାଇଛି।
ଦେଖନ୍ତୁ, ରଥଯାତ୍ରା ପାଇଁ ଆମର ଯାହା ଚାଲିଛି ପ୍ରସ୍ତୁତି, ସମସ୍ତ କମିଟିର ବୈଠକ ଆମେ ବସିସାରିଛୁ। ତାପରେ ଏବେ ଆମର ରଥ ନିର୍ମାଣ କାର୍ଯ୍ୟ ଏବେ ଶେଷ ପର୍ଯ୍ୟାୟରେ ଅଛି। ଆଉ 2 ଦିନ ମଧ୍ୟରେ ଆମେ ଆଶା କରୁଛୁ ସେଇଟା କମ୍ପ୍ଲିଟ୍ ହେବ ବୋଲି। ତା ଛଡ଼ା ବିଭିନ୍ନ କମିଟି, ଯେମିତି ଅନ୍ନଭୋଗ କମିଟି ହେଉ କିମ୍ବା ମୀନା ବଜାର ଟେଣ୍ଡର କମିଟି ହେଉ, ସମସ୍ତ କମିଟିର ବୈଠକ ମଧ୍ୟ ଅନୁଷ୍ଠିତ ହୋଇସାରିଛି। ମୀନା ବଜାର ନିଲାମ ମଧ୍ୟ ଆମେ ସଫଳତା ଭାବରେ ଆମେ ସମ୍ପାଦନ କରିପାରୁଛୁ। ଯେଉଁ ବିଡ଼ର ଆସିଥିଲେ, ସେ ମଧ୍ୟ ତାଙ୍କର ଯେଉଁ ବିଡ୍ ପ୍ରାଇସ୍ ଥିଲା, ତାଠୁ ଉର୍ଦ୍ଧ୍ୱରେ ନେଗୋସିଏସନ୍ କରିକି ମଧ୍ୟ ସେ ଡିପୋଜିଟ୍ କରିଛନ୍ତି। ତା ଛଡ଼ା ଅନ୍ନଭୋଗ କମିଟିର ଆଜି ମଧ୍ୟ ଦ୍ୱିତୀୟ ମିଟିଂ ଆଜି ଆମେ ଅନୁଷ୍ଠିତ କରିବାକୁ ଯାଉଛୁ। ସେଥିରେ ଯାହା ବି ସମସ୍ୟା କିଛି ରହିଛି, ଅଳ୍ପ କିଛି ରହିଛି, ତା ମଧ୍ୟ ଆମେ ସମାଧାନ କରିଦେବୁ। ତା ଛଡ଼ା ଅନ୍ୟାନ୍ୟ ଲାଇନ୍ ଡିପାର୍ଟମେଣ୍ଟ ତାଙ୍କର ପ୍ରସ୍ତୁତି ଜାରି ରଖିଛନ୍ତି। ଯେମିତି ପୋଲିସକୁ ମଧ୍ୟ ଡାଇରେକ୍ସନ୍ ଦିଆଯାଇଛି, ଆମ ରଥଯାତ୍ରା ଟାଇମ୍ରେ ତାଙ୍କର ଟ୍ରାଫିକ୍ ସମସ୍ୟା ଯାହା ବି ରହିବ, ସେମାନେ ତାକୁ ସୁରୁଖୁରୁରେ ମ୍ୟାନେଜ୍ କରିବେ। ତା ଛଡ଼ା R&B ଏବଂ PHD, municipality ମଧ୍ୟ ତାଙ୍କୁ ଡାଇରେକ୍ସନ୍ ଦିଆଯାଇଛି। ତାଙ୍କର ଯାହା ଯାହା କାର୍ଯ୍ୟ ଅଛି, ସେମାନେ ସମ୍ପାଦନ କରୁଛନ୍ତି। ଏବଂ ଆମେ ଗତକାଲି ମଧ୍ୟ ଯାଇକରି ଗୁଣ୍ଡିଚାବାଡ଼ି ପଡ଼ିଆ ମଧ୍ୟ ବୁଲିକି ଆସିଥିଲୁ। ସେଠାରେ ଯାହା ଯାହା ଦରକାର ତାକୁ ମଧ୍ୟ ଆମେ ଅନୁଧ୍ୟାନ କରୁଛୁ ଏବଂ କମ୍ ଦିନ ମଧ୍ୟରେ ତା'ର ଆମେ ସମାଧାନ କରିବୁ। ଯାହା ମାଇନର ରିପେୟାର ଦରକାର ଏବଂ ଯେଉଁ ଛୋଟ ଛୋଟ ଅଛନ୍ତି ଗ୍ୟାରେଜ ବାଲା, ଉଠା ଦୋକାନୀ, ତାଙ୍କୁ ମଧ୍ୟ ଆମେ କହିଛୁ ଉଠେଇ ଦେବା ପାଇଁ 25 ତାରିଖ ସୁଦ୍ଧା। ଏଇଭଳିଆ ସମସ୍ତ ପ୍ରସ୍ତୁତି ଆମର ଜାରି ରହିଛି ଏବଂ ଆଶା କରୁଛୁ ଆମର ଯେଉଁ ଅଛି ଆମ ରଥଯାତ୍ରା ପୂର୍ବରୁ ସମସ୍ତ ପ୍ରସ୍ତୁତି ଆମର ସରିଯାଇଥିବ। ମୁଖ୍ୟତଃ ଆମର ରଥ ନିର୍ମାଣ କାର୍ଯ୍ୟ ଆମର 2 ଦିନରେ ସରିଯିବ ଏବଂ ମୀନା ବଜାର ଯେଉଁ ବିଡ଼ର ନେଇଛନ୍ତି, ସେ ମଧ୍ୟ ତାଙ୍କର ଯାହା ଅଛି ସରଞ୍ଜାମ ଅଛି, ସେ ଟାଇମ୍ରେ ଏଠି ପକାଇଦେବେ। ଯେହେତୁ ମୁଖ୍ୟ ଆକର୍ଷଣ ରହୁଛି ରଥଯାତ୍ରା ମୀନା ବଜାର, ସେଇଟା ମଧ୍ୟ ଆମେ ଭଲ ଭାବରେ ଧୁମଧାମରେ ଆମେ ଏ ବର୍ଷ କରିବାକୁ ଯାଉଛୁ।
ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ରଥଯାତ୍ରା ସମୟରେ ପ୍ରବଳ ଜନସମାଗମ ହେବା ଆଶା କରାଯାଉଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ଶ୍ରଦ୍ଧାଳୁଙ୍କ ସୁବିଧା ପାଇଁ ପ୍ରଶାସନ ପକ୍ଷରୁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଉଛି। ଗଜପତିରୁ ନାଗେଶ୍ୱର ମହାପାତ୍ରଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।
ରଥଯାତ୍ରା ଉପଲକ୍ଷେ ବୟନିକା ଆଣିଛି 10 + 20%ର ବିଶେଷ ସରକାରୀ ରିହାତି 27 ଜୁନ୍ ପର୍ଯ୍ୟନ୍ତ। ଆଜି ହିଁ ଆସନ୍ତୁ ବୟନିକା ଆଉଟଲେଟ୍ ବା ଅନଲାଇନ୍ ସପ୍ କରନ୍ତୁ ବୟନିକା.କମ୍ରେ।